ପାରା ସ୍ପେଶାଲ ଫୋର୍ସ ପାଇଁ ନୂଆ ଜେଟ୍ପ୍ୟାକ୍ ସୁଟ୍। ଆଗ୍ରାର ଆର୍ମି ଏୟାରବୋର୍ନ ଟ୍ରେନିଂ ସ୍କୁଲରେ ଏହାର ପରୀକ୍ଷଣ କରାଯାଇଛି। ଭାରତୀୟ ସେନାର ପାରା ସ୍ପେଶାଲ ଫୋର୍ସ ଏହାର ପରୀକ୍ଷଣ କରିଛି। ସମ୍ବେଦନଶୀଳ ଅନ୍ତର୍ଜାତୀୟ ସୀମା ଅଞ୍ଚଳରେ ଏ ଜେଟ୍ ପ୍ୟାକ୍ ବ୍ୟବହାର କରିବ ସେନା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସେନାର ଯବାନମାନେ ଏହି ଜେଟ୍ ପ୍ୟାକ୍ ବ୍ୟବହାର କରିବେ। ସେନା ପକ୍ଷରୁ 48ଟି ସୁଟ୍ ପ୍ରସ୍ତୁତ ପାଇଁ କୁହାଯାଇଥିବା ସୂଚନା ମିଳିଛି। ଏହି ସୁଟ୍ ପିନ୍ଧି ଜଣେ ଯବାନ ଉଡ଼ି ଉଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ। ଏ ଜେଟ୍ପ୍ୟାକ୍ରେ ଗୋଟିଏ ଛୋଟ ଜେଟ୍ ଇଞ୍ଜିନ୍ ଖଞ୍ଜା ଯାଇଛି। ଏ ଜେଟ୍ ସୁଟ୍ ସହାୟତାରେ ସେନାର ଯବାନ ସୁବିଧାରେ ସୀମାରେ ଯାତାୟାତ କରିପାରିବେ। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ମିଶ୍ର, ସେନାର ଯବାନମାନଙ୍କ ପାଇଁ ଇଏ ଜେଟ୍ପ୍ୟାକ୍ ସୁଟ୍ ଇଏ କେତେ ଲାଭଦାୟୀ ହେବ ବା କେତେ କାମରେ ଆସିବ, ଆର କ'ଣ ସବୁ ବେନିଫିଟ୍ସ ରହିଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ରଶ୍ମି ବାବୁ, ନମସ୍କାର, ଧନ୍ୟବାଦ। ଏଇ ସୁଟଟା ଆକ୍ଚୁଆଲି ପ୍ରାକ୍ଟିସ ମୋ ଜାଣିବାରେ ମାର୍ଚ୍ଚରେ ହେଇଥିଲା। ରିଚାର୍ଡ ବ୍ରାଉନିଂ, ଯିଏକି ଫାଉଣ୍ଡର ଅଫ ଗ୍ରାଭିଟି ଇଣ୍ଡଷ୍ଟ୍ରି, ବ୍ରିଟେନର ନାଗରିକ, ସିଏ ଆଗ୍ରାରେ ମାର୍ଚ୍ଚରେ ପ୍ରାକ୍ଟିସ କରିଥିଲେ। ଏହାର ଯେମିତି ଆପଣ ପଚାରିଲେ ଏହାର ବ୍ୟବହାର କେତେ, ପାର୍ଟିକୁଲାରଲି ଏଇ ଚାଇନାର ଆମର ପ୍ରତି ଚାଇନାର ସାଥିରେ ଟେନସନ ଚାଲିଛି, ଇଭେନ ପାକିସ୍ତାନ ସାଥିରେ ଚାଲିଛି। ସୋ ଏଇଟା ଗୋଟେ ବହୁତ ଭଲ, ମାନେ ବହୁତ ହେଲ୍ପଫୁଲ ହେବ। ପାର୍ଟିକୁଲାରଲି ଆମର କମ୍ବାଟ ସ୍କିଲ୍ ଇଏ ବଢେଇବ, particularly special operation, surveillance, race against time, rescue operation, ଏଇ ସବୁ ଜାଗାରେ କରାଯିବ। ଯେମିତି ଆପଣ କହିଲେ, ଏଇଟା ସ୍ପେଶାଲ ଫୋର୍ସ, ସ୍ପେଶାଲ ଫୋର୍ସର ଟ୍ରେନିଂ ସେଣ୍ଟର ହେଲା ଆଗ୍ରା। ଆଉ ସେଇଠି ଏଇଟା ଆଜି 16 ତାରିଖରେ ଏଇଟା ଟ୍ରାଏଲ କରାଯାଇଛି। ଏଇଟା ସ୍ପେଶାଲ ଫୋର୍ସ ର ଯବାନ ଦ୍ୱାରା ମ୍ୟାକ୍ସିମମ୍ ବ୍ୟବହାର ହବ, କାରଣ ସେଇମାନେ ସ୍ପେଶାଲି ଟ୍ରେନ୍ ଥାନ୍ତି। ଛୋଟ ଟିମ୍, ଜଣେ ଦି ଜଣ ହେଇକି ଯୋଉମାନେ ଟିମ୍ ଫର୍ମେସନ କରି ସ୍ପେଶାଲ ଅପରେସନକୁ କାର୍ଯ୍ୟକାରୀ କରିଥାନ୍ତି। ନୋ ଡାଉଟ ଏଇଟା ଗୋଟେ ବହୁତ ବଡ ଉପଲବ୍ଧି। ଆଉ ମୋର ଜାଣିବାରେ ଯୋଉ ଅଛି, 44 ଜେଟ୍ ପ୍ୟାକ୍ କୁ ଫାଷ୍ଟ ଟ୍ରାକରେ ମାନେ ଦିଆଯାଇଛି ଅର୍ଡର। ଏହାର ୱେଟ୍ ଅଲମୋଷ୍ଟ 80 କେଜି, ଯାହା ନ୍ୟୁଜରେ ଆସୁଛି, 80 କେଜି ପାଖାପାଖି ଜଣେ ଏଇଟା ୟୁଜ କରିପାରିବ। ପ୍ଲସ୍ ଏହାର ବାକି ଡିଫରେଣ୍ଟ ଥିଙ୍ଗସ୍ ଅଛି, କିନ୍ତୁ ପାର୍ଟିକୁଲାରଲି ଯୋଉ ବର୍ଡର ସର୍ଭେଲାନ୍ସ ଅଛି, ଯୋଉଠି ବହୁତ ଡିଫିକଲ୍ଟ ଜାଗା ଅଛି, ସେଇ ଜାଗାରେ ଏଇଟା ବହୁତ ଫଳପ୍ରଦ ହବ। ସ୍ପେଶିଆଲ ଅପରେସନରେ, ସ୍ପେଶିଆଲ ଲୋକେସନରେ।
କର୍ଣ୍ଣେଲ ମିଶ୍ର, ଇଏ କେବଳ ଗୋଟେ ପ୍ରକାର ଯଦି ଆମେ କହିପାରିବା କି ସେନାମାନେ ୟାକୁ ପିନ୍ଧି ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଗୋଟେ ପ୍ରକାର ଲାଭଦାୟକ ହେବ ଏବଂ ତା ସହିତ ଉପରେ ଯଦି ପାଟ୍ରୋଲିଂ କଥା କହିବା, ନଜର ରଖିବା କଥା, ଏ କ୍ଷେତ୍ରରେ ଲାଭଦାୟକ ହେବ ନା ଉପରୁ ଜଣେ ଯବାନ ୟାକୁ ପିନ୍ଧି ଆକ୍ରମଣ ମଧ୍ୟ କରିପାରିବେ?
ଏଇଟା ମାନେ ଦେଖନ୍ତୁ, ମାନେ ଏଇନେ ୟାର ବହୁତ ଲିମିଟେଡ, 44ଟା ଅଛି। ଆମର ଯଦି ଚାଇନା ସହିତ ବର୍ଡର ଦେଖିବା, 3500 kilometre। ତ ମୁଁ ଯାହା ଜାଣୁଛି, ସ୍ପେଶିଆଲ ଅପରେସନ, ଯୋଉଠି ନର୍ମାଲ ଅପରେସନ ପସିବଲ ନୁହଁ, ସ୍ପେଶିଆଲ ଅପରେସନ, କୋଉ ଜାଗାକୁ ସ୍ପେଶିଆଲି ଗୋଟେ ଜାଗା ବିଷୟରେ ରେକି କରିବାର ଅଛି, ସର୍ଭେଲାନ୍ସ କରିବାର ଅଛି କି କୋଉଠି ଡେଷ୍ଟ୍ରକ୍ସନ କରିବାର ଅଛି, ଯୋଉଠି ମାନେ ନର୍ମାଲ ସୋଲଜର ଯାଇପାରିବନି। ଆମେ ମାନେ ଯେମିତି ଆପଣ ଦେଖିଥିବେ, ଆଇରନ୍ ମ୍ୟାନ୍ ଗୋଟେ ସିରିଜ ଦେଖୁଛୁ ବଲିଉଡରେ। କିଛି ଦିନ ଆଗରୁ ଆପଣ ଦେଖିଥିବେ ପଠାନ ପିକ୍ଚରରେ ଯୋଉ ଶାହରୁଖ ଖାନ ବୁଲିକି ଆସିଲେ, ଏଇଟା ସବୁ ପିକ୍ଚରରେ ଦେଖିଥିଲା, ଏଇଟା ସବୁ ସତ ହେବାକୁ ଯାଉଛି। ଆଉ ସେମିତି ଅପରେସନ ମଧ୍ୟ, ଯେମିତି ପଠାନ ମୁଭିରେ ଶାହରୁଖ ଖାନ ଯେମିତି ପାର୍ଟିସିପେଟ କରୁଛନ୍ତି, that is just clear indication. ଏଇ ସୁଟ୍ ପିନ୍ଧିକି ସେଇ ସବୁ କାର୍ଯ୍ୟ କରିପାରିବେ ଯେ ଆମେ ପିକ୍ଚର ଦେଖିଛୁ କିମ୍ବା ଆଇରନ୍ ମ୍ୟାନ୍ କରୁଛନ୍ତି। ବଟ୍ ଏଇଟା ବହୁତ ନେସେସରି ଥିଲା, ପାର୍ଟିକୁଲାରଲି when China ଆଉ ପାକିସ୍ତାନ ଆମର ଟେନସନ ଚାଲିଛି ଆଉ ଆମର ବହୁତ ଲାର୍ଜ ଏରିଆ କଭର କରିବାର ଅଛି। ଏଇଟା ସ୍ପେଶାଲ ଫୋର୍ସ ପାଇଁ ଗୋଟେ ଗଡ ଗିଫ୍ଟେଡ ହବ।
ତ ଏବେ 48 ସୁଟ୍ ପ୍ରସ୍ତୁତ କରିବା ପାଇଁ ଅର୍ଡର ଦିଆଯାଇଛି। ଯଦି ଇଏ ଆଗକୁ ଆମେ କହିପାରିବେ କି ଟ୍ରାଏଲ୍ ବେସିସ୍ରେ ବର୍ତ୍ତମାନ 48ର ବ୍ୟବହାର ହେବ, ଯଦି ଇଏ ଭଲ ସଫଳତା ମିଳେ ବା ଭଲ କାମ କରେ, ଆଗକୁ ଏ ସଂଖ୍ୟା ବଢ଼ାଯିବ?
ହଁ, ଡେଫିନେଟଲି, କାରଣ ମାନେ ଏଇଟା ମାନେ ଓପନ ମାର୍କେଟ ଏଇଟା ମିଳୁନି, ଲାଇକ୍ ସମସ୍ତେ ପ୍ରୋକ୍ୟୁର କରିପାରିବେନି। ହେଇପାରେ ମାନେ ଆମକୁ ସ୍ପେଶାଲ ଫେଭର ଦେଇକି ଆମର ଯୋଉ ଅନରେବଲ ପ୍ରାଇମ ମିନିଷ୍ଟର ମୁଭ୍ କରିଥିଲେ ବ୍ରିଟେନକୁ ଯାଇଥିଲେ, ସେଇ ଟାଇମରେ ତାଙ୍କର ବୁଝାମଣା ହେଇଥିଲା, ସେଥି ଯୋଗୁଁ ଏଇଟା ଆମକୁ ଦିଆଯାଉଛି। So it is not accessible to everyone. ତ ଏଇଟା ମାନେ ଆମର ଗୋଟେ ସ୍ପେଶାଲିଟି, ଗୋଟେ ସ୍ପେଶାଲ, ଯେମିତି ଆର୍ମି ଗେଟ୍ସ ୱିଙ୍ଗସ୍ କେତେ ଜାଗାରେ ଆସୁଛି, ଆମ ଫୋର୍ସେସକୁ ସ୍ପେଶାଲ କରିଦବ, ସ୍ପେଶାଲ ଫୋର୍ସେସକୁ ସୁପର ସ୍ପେଶାଲ କରିପାରିବ। ଆଉ ଯୋଉଟା ଆମେ ମାନେ ଯୋଉ ଅପରେସନ ଗୁଡ଼ିକ ବଲିଉଡ ମୁଭିରେ ଦେଖୁଛୁ, ସେଇଟା ପ୍ରାକ୍ଟିକାଲ ହେଇପାରିବ। ପାର୍ଟିକୁଲାରଲି ଚାଇନା ବର୍ଡରରେ ଦେଖନ୍ତୁ, ବହୁତ ଗୋଟେ ଦୁର୍ଗମ ଜାଗା ଅଛି, ଯୋଉଠି ଟ୍ରାଭେଲ କରିବା ପାଇଁ ମାନେ ଘଣ୍ଟା ଘଣ୍ଟା ଲାଗୁଛି ଗୋଟେ ଜାଗାକୁ ଯିବା ପାଇଁ। ଏଇଟା ଯଦି ଫ୍ଲାଏ କରିପାରିବ, within 2 minute they can cross the bridge, ବଡ ପର୍ବତ, ବଡ ନଦୀ କ୍ରସ୍ କରିପାରିବେ ଆଉ ଟାଇମଲି ଯାଇପାରିବେ। So it will also cover race against time ଯୋଉ କହୁଛୁ, ସମୟକ ଏଗେନଷ୍ଟରେ ଆମେ ମାନେ ଟାଇମଲି ପହଞ୍ଚି ପାରିବା। ପାର୍ଟିକୁଲାର ଯୋଉଟା ଆମ ବ୍ୟାକଫୁଟ ଅଛୁ ଆମେ ଚାଇନାଠୁ ଆମେ ବ୍ୟାକଫୁଟ ହଉଛୁ। ଆମ ବର୍ଡର ଏରିଆରେ ସେଠି ଯିବାରେ ଆମେ କମ୍ୟୁନିକେସନ ଟିକେ କମ ଅଛି, ତ ଏଇଟା ତାର କମ୍ୟୁନିକେସନ ଦୂର କରିପାରିବ, ପ୍ଲସ୍ ସ୍ପେଶାଲ ଅପରେସନ ଗୁଡାକୁ ସାହାଯ୍ୟ କରିପାରିବ। So it is a very good step.
Colonel Mishra, ଯେ ଦେଖିବା ଏଇ କିଛି ବର୍ଷ ହେବ ସେନା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ଭାରତୀୟ ସେନା କ୍ଷେତ୍ରରେ ସିଏ ସେନାର ଡ୍ରେସ୍ କୋଡ୍ ଠାରୁ ଆରମ୍ଭ କରି ହେଉ କିମ୍ବା ଇକ୍ୱିପମେଣ୍ଟ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ଅପଗ୍ରେଡେସନ କରାଯାଉଛି, ଆମେ ଏ କଥା କହିପାରିବା। ପୂର୍ବର ସେନା ଏବଂ ଏବେ ସେନା ଭିତରେ ବରଂ ଅନେକ ଫରକ ମଧ୍ୟ ଆସିଛି। ତେଣୁ ଇଏ ଗୋଟେ ପ୍ରକାର ବଡ଼ ସନ୍ଦେଶ ମଧ୍ୟ ଯାଉଛି କି ଯେଉଁ ଦେଶମାନେ ଅଛନ୍ତି ଆମ ଚାରିପଟରେ ବା ଯେଉଁ ପଡ଼ୋଶୀ ଶତ୍ରୁ ଦେଶ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ।
ପୁରା ବିଲକୁଲ ଠିକ କହିଲେ। ଆଜି ଦିନରେ ମାଇଟ୍ is right. ଆମେ ୟୁଏସ୍କୁ କାହିଁ ଲୋକ ଡରୁଛନ୍ତି? କାରଣ ତାଠି ପାୱାର ଅଛି, ତାଠି ଷ୍ଟ୍ରେନ୍ଥ ଅଛି। ପ୍ଲସ୍ ଆପଣ ଯୋଉ କହୁଛନ୍ତି, ତାଠୁ ଆଉ ଗୋଟେ ଷ୍ଟେପ୍ କହିବି, ମେଡ୍ ଇନ୍ ଇଣ୍ଡିଆ। ଆମର ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ଯୋଉ ସ୍ୱପ୍ନ ଅଛି, ତା ଦ୍ୱାରା ମେଡ୍ ଇନ୍ ଇଣ୍ଡିଆ। ଆମର ଦେଖନ୍ତୁ କେତେ ଜିନିଷ ଆମେ ଆଜି ଦିନରେ ଯୋଉଟା ଆମେ ଇମ୍ପୋର୍ଟ କରୁଥିଲା, ଆମେ ନିଜେ ତିଆରି କରିକି ଅଲଗା ଦେଶମାନଙ୍କୁ ଏକ୍ସପୋର୍ଟ କରୁଛୁ। ତ this is not only bringing our power ଆଉ ଷ୍ଟ୍ରେନ୍ଥ ଦେଖାଉଛି, ବଟ୍ ଆମକୁ ଫରେନ୍ ଏକ୍ସଚେଞ୍ଜ ମଧ୍ୟ ଦଉଛି। ତ ଆପଣ ପୁରା ବିଲକୁଲ ମାନେ ଚେଞ୍ଜ ବହୁତ ଗୁଡା ଆସିଛି। ଆଣ୍ଡ ନାଉ ଦେଖନ୍ତୁ, ମାନେ କ୍ଲିୟର ଏକ୍ସାମ୍ପଲ, ଚାଇନାକୁ ଆମେ ଆଗରୁ ଏଭଏଡ କରୁଥିଲା। ବର୍ତ୍ତମାନ ଚାଇନା ଇଣ୍ଡିଆକୁ ଡରୁଛି, ସିଏ ଆଭଏଡ କରୁଛି ଇଣ୍ଡିଆକୁ। So what is this? This is actually change.
ଅନେକ ପରିବର୍ତ୍ତନ ଭାରତୀୟ ସେନା କ୍ଷେତ୍ରରେ ଆସିଛି କର୍ଣ୍ଣେଲ ମିଶ୍ର, ଏବଂ ୟା ଭିତରେ ନୂଆ ଇଏ ଜେଟ୍‌ପ୍ୟାକ୍ ସୁଟ୍ ଇଏ କେତେ ସଫଳତା ଆଣୁଛି, ତା ଉପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।